ତାଲାବନ୍ଦ ଯୋଗୁଁ ଓଡ଼ିଶା ବାହାରେ ଫସି ରହିଥିବା ଓଡ଼ିଆ ଘରକୁ ଫେରିବାର ଉପାୟ ନ ପାଇ ଶେଷରେ ଭିନ୍ନ ପନ୍ଥା ଆପଣେଇଛନ୍ତି। ଚାନ୍ଦା କରି ଡଙ୍ଗା କିଣିଛନ୍ତି ଓ ସେହି ଡଙ୍ଗାରେ ଘରକୁ ଫେରିଛନ୍ତି। ମୋଟ 27 ଜଣ ମତ୍ସ୍ୟଜୀବୀ ଏପରି ବିପଦପୂର୍ଣ୍ଣ ଭାବେ ସମୁଦ୍ର ପଥରେ ଫେରିବାକୁ ବାଧ୍ୟ ହୋଇଛନ୍ତି। ଦେଖନ୍ତୁ କେମିତି ଥିଲା ଏହି ବିପଦପୂର୍ଣ୍ଣ ଯାତ୍ରା ଓ କ'ଣ ଥିଲା ପୁରା କାହାଣୀ।
ଚେନ୍ନାଇରୁ ଆନ୍ଧ୍ର ଓଡ଼ିଶା ସୀମା ସମୁଦ୍ରରେ ବିପଦପୂର୍ଣ୍ଣ ଯାତ୍ରା। ସୋମବାର ସକାଳୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଇଚ୍ଛାପୁରମ ନିକଟ ଡଙ୍କୁରି ଗାଁରେ ଲାଗିଥିଲା ମତ୍ସ୍ୟଜୀବୀଙ୍କ ଡଙ୍ଗା। ତାମିଲନାଡୁ ଚେନ୍ନାଇରୁ 27 ଜଣ ଶ୍ରମିକ ଏହି ଡଙ୍ଗାରେ ଆସି ପହଞ୍ଚିବା ଖବର ପାଇ ପୋଲିସ ସେମାନଙ୍କୁ ହେଫାଜତକୁ ନେଇଛି। ସମସ୍ତଙ୍କୁ ଡଙ୍କୁରି ଗାଁରେ ଥିବା ଏକ ମଡେଲ ସ୍କୁଲରେ ରଖାଯାଇଥିବା ସୂଚନା ମିଳିଛି। ତେବେ ଚେନ୍ନାଇରୁ ସମୁଦ୍ର ପଥରେ ଏମାନଙ୍କ ଜଳଯାତ୍ରା ଥିଲା ବେଶ ରୋମାଞ୍ଚକର। କରୋନା ମୁକାବିଲା ପାଇଁ ସରକାରଙ୍କ ତାଲାବନ୍ଦ କଟକଣା ଫଳରେ ସଡ଼କ ପଥରେ ଫେରିବା ସମ୍ଭବ ନଥିଲା। ଆଉ ସେଥିପାଇଁ ଗତ 15 ତାରିଖରେ ଏମାନେ ଏକ ଡଙ୍ଗାରେ ସବାର ହୋଇ ସମୁଦ୍ରରେ ବାହାରି ପଡ଼ିଥିଲେ। ଜଳପଥରେ 5 ଦିନ ଧରି ପ୍ରାୟ 1100 କିଲୋମିଟରରୁ ଅଧିକ ଯାତ୍ରା କରିବା ପରେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଇଚ୍ଛାପୁରମ ନିକଟ ଡଙ୍କୁରି ଗାଁରେ 20 ତାରିଖରେ ପହଞ୍ଚିଛନ୍ତି।
ତା ଡଙ୍ଗା ନାଁ ହେଉଛି ଓଡ଼ି ବୋଲି କହିବେ। ସେଇଟା କିଣିଲେ 1,73,000କୁ। ଆଉ କିଛି ସାମଗ୍ରୀ ଧରିକି ସେମାନେ ରଖିକି ଖାଇବା ଚାଉଳ ଟିକେ ଆଳୁ ଫାଳୁ ସବୁ ସେମାନେ ପରିବା ଧରିକି ସେମାନେ ରନ୍ଧା ରନ୍ଧି ଗୋଟେ ଷ୍ଟାଭ ରଖିକି ସେମାନେ ଆସିଥିଲେ। ଡିଜେଲ ଗୋଟେ 350 ଲିଟର ରଖିଥିଲେ, ଆଉ 25ଟା ବେରେଲ ପାଣି, ପିଇବା ପାଣି କ'ଣ ରଖିକି ସେମାନେ ସେମିତି କଷ୍ଟରେ 5 ଦିନ ଯାତ୍ରା କରିଥିଲେ ସମୁଦ୍ର ଭିତରେ।
ପୁରା କାହାଣୀ ଥିଲା କିଛି ଏହିପରି। ଆନ୍ଧ୍ରପ୍ରଦେଶ ଡଙ୍କୁରି ଗାଁର 17 ଜଣ, ଗଞ୍ଜାମ ଚିକିଟି ବ୍ଲକ ପାଟସୋନପୁର ଗାଁର 9 ଜଣ ଓ ପୁରୀ ଜିଲ୍ଲା ଅରକୁଦା ଗାଁର ଜଣେ, ମୋଟ 27 ଜଣ ଶ୍ରମିକ ଏକ ଡଙ୍ଗା କିଣିଥିଲେ। 1,73,000 ଟଙ୍କା ଦେଇ ଏକ ହୁଲି ଡଙ୍ଗା କିଣିଥିଲେ, ଯାହାକୁ ସ୍ଥାନୀୟ ଭାଷାରେ ଅଡ଼ି ବୋଲି କୁହାଯାଉଛି। ସମୁଦ୍ରରେ ଡଙ୍ଗା ଧରି ବାହାରିଲା ବେଳେ 350 ଲିଟର ଡିଜେଲ, 25 ବ୍ୟାରେଲ ପିଇବା ପାଣି ଓ କିଛି ଖାଦ୍ୟ ସାମଗ୍ରୀ ଧରି ବାହାରିଥିଲେ। ପାରମ୍ପରିକ ଭାବେ ପାଲ ଟାଣି କିଛି ବାଟ ଦକ୍ଷିଣୀ ପବନ ସହାୟତାରେ ଡଙ୍ଗା ବାହି ଏମାନେ ଇଚ୍ଛାପୁରମ ସମୁଦ୍ରରେ ପହଞ୍ଚିଥିଲେ। ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସଭାପତିଙ୍କ କହିବା ହେଲା, ମାଛ ମାରିବା ପାଇଁ ଯାଉଥିବା ଡଙ୍ଗାଗୁଡ଼ିକରେ ଏଇଭଳି ଶ୍ରମିକ ଚେନ୍ନାଇ ଯାଇଥାନ୍ତି। ସମୁଦ୍ର ଭିତରେ 10ରୁ 12 ଦିନ ଯାଏଁ ରହିବା ଲାଗି ଏମାନଙ୍କର ଅଭ୍ୟାସ ରହିଛି। ଏବେ ବି ସ୍ଥାନୀୟ ଅଞ୍ଚଳର 60ରୁ 70 ଜଣ ଶ୍ରମିକ ଚେନ୍ନାଇରେ ଥିବା ସେ ସୂଚନା ଦେଇଛନ୍ତି।
ମାଡ୍ରାସରେ ଗୋଟେ 60-70 ଜଣ ଅଛନ୍ତି ପ୍ରାୟ, ମଙ୍ଗଳୁରରେ ଗୋଟେ 61 ଜଣ ଅଛନ୍ତି। ଆମେ ଡାଇରେକ୍ସନ୍ ଅନୁସାରେ ତାଙ୍କୁ ସବୁ ଡାଟା ଦେଲେ ତାଙ୍କେ ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିକି ସେମାନଙ୍କୁ ଜବରଦସ୍ତ ତାଙ୍କର ଆଇଲା ମଧ୍ୟ ବନ୍ଦ କରାହେଇଛି। ସେମାନେ ସେଠି ଖାଇବା ପିଇବା ସୁବିଧା ହେଇଛି। ଆମର ମଧ୍ୟ NFF, national fish worker forum, ଯେଉଁଠି ଲକଡାଉନ୍ ହେଲା ସମୟରେ ଆମର ଡିକ୍ଲାରେସନ୍ ହେଇନଥିଲା, ଗଭର୍ଣ୍ଣମେଣ୍ଟରେ କିଛି ଅନୁଦାନ ଆଦର ରାଷ୍ଟ୍ର ଥିବା ଲୋକ ହେଇନା ପୂର୍ବରୁ ମଧ୍ୟ ଆମର NFF ସାହାଯ୍ୟରେ ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା।
ସରକାରଙ୍କ ତାଲାବନ୍ଦ କଟକଣାକୁ ଉଲ୍ଲଂଘନ କରି ଏହିଭଳି ବିପଦପୂର୍ଣ୍ଣ ଜଳଯାତ୍ରାରେ ଆସିଥିବା ଶ୍ରମିକଙ୍କ ବିରୁଦ୍ଧରେ ବିପର୍ଯ୍ୟୟ ପରିଚାଳନା ଆଇନରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି।
ବୁଝିବାକୁ ଜାଣିଲୁ, ପଚାରି ବୁଝିବାରୁ ଜାଣିଲୁ ଯେ ସେମାନେ ଜଣେ ଜଣେ 8,000 9,000 ଏମିତି ଚାନ୍ଦା କରିକିରି ସେମାନେ ଗୋଟେ ବୋଟ୍, ଓଡ଼ି ତାକୁ କହୁଛନ୍ତି, ସେ ଓଡ଼ି ବୋଟ୍କୁ କିଣିକିରି ତାଙ୍କେ କୌଣସି ପ୍ରକାର ଖବର ଆମକୁ ନ ଦେଇ ସେମାନେ ଚାଲି ଆସିଛନ୍ତି।
ବର୍ତ୍ତମାନ ଯେଉଁ ଆସିଛନ୍ତି ସେମାନଙ୍କୁ ସେମାନେ ଗ୍ରାମବାସୀଙ୍କୁ ହେଉ କିମ୍ବା ତାଙ୍କର ଏ ପରିବାର ଲୋକଙ୍କୁ କାହାରିକୁ ଜଣାଇ ନଥିଲେ, ସେମାନେ ପଳେଇ ଆସିଥିଲେ। କେବଳ ଗଞ୍ଜାମ ଜିଲ୍ଲାର ଏହି ଯେଉଁ 9 ଜଣ ଆସିଛନ୍ତି ସେତିକି ନୁହେଁ, ଗଞ୍ଜାମ ଜିଲ୍ଲାର ଏଇ ଯେଉଁ ଅନେକ ଲୋକ ମଧ୍ୟ ମତ୍ସ୍ୟଜୀବୀ ବାହାରେ ରହିଛନ୍ତି। କିନ୍ତୁ ସେମାନଙ୍କ କହିବା କଥା ଗୋଟିଏ କଥା, ଯେଉଁଠି ଅଛନ୍ତି ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ। ପାଟିସୋନପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।